ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାଏ, ଆମେ ୟାର ପୂର୍ବ ଭିଡ଼ିଓରେ ଆଲେକ୍ଜାଣ୍ଡର ସେଲକିର୍କ ଯେଉଁ ତୁମର ନାଇନ୍ଥ କ୍ଲାସ୍ର ଇଂଲିଶ ବହିରେ ପୋଏମ୍ଟି ରହିଛି SI 2 ସିଲାବସ୍ରେ, ତାର ଫୁଲ୍ ଏକ୍ସପ୍ଲାନେସନ୍ ଦେଖିଥିଲେ। ସମ୍ପୂର୍ଣ୍ଣ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ତୁମମାନଙ୍କୁ ପ୍ରତ୍ୟେକ ୱାର୍ଡ଼ର ମିନିଂ ସହିତ ବୁଝେଇଥିଲି। ତ ଏଇ ଭିଡ଼ିଓରେ ଆମେ ତାର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ତ ଯେଉଁ କୋଶ୍ଚିନ୍ ଆନ୍ସର୍ ତୁମର ବହିରେ ରହିଛି, ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍କୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। କ'ଣ ଅଛି ଦେଖ, let's understand the ପୋଏମ୍ରେ ରହିଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଫର୍ ଡିସ୍କସନ୍। ତ ଫାର୍ଷ୍ଟ ୱାନ୍ ଦେଲା, "Who does I refer to?" ଏଇ ଯେଉଁ ପୋଏମ୍ଟାରେ ଆଇ କହିଲେ କାହାକୁ ବୁଝାଉଛି? ଆଇ କହିଲେ ଏଠି ବୁଝାଉଛି ଆଲେକ୍ଜାଣ୍ଡର ସେଲକିର୍କଙ୍କୁ। ଯେହେତୁ ଆଲେକ୍ଜାଣ୍ଡର ସେଲକିର୍କଙ୍କ ଜୀବନୀ ବିଷୟରେ ଏଇ ଜିନିଷଟା ଲେଖା ହେଇଛି, ତ I refer to the sailor named Alexander Selkirk. ଠିକ୍ ଅଛି। ଦୁଇ number, who is the monarch here? Monarch କିଏ ଏଠି? ମୋନାର୍କ କହିଲେ କ'ଣ? ସମ୍ରାଟ। ତ ଏଠି ସମ୍ରାଟ କିଏ? ଏଠି Alexander Selkirk is the monarch here. ଠିକ୍ ଅଛି। ଯେଉଁ ଆଲେକ୍ଜାଣ୍ଡର ସେଲକିର୍କ ଥିଲେ, ସିଏ ଥିଲେ ସେଇ ଯେଉଁ ସ୍ଥଳର ମୋନାର୍କ ବୋଲି କହିଥିଲେ ନା କି? ମାନେ ସିଏ ହେଉଛି ନିର୍ବିବାଦୀୟ ସମ୍ରାଟ ଥିଲେ ସେଇ ଆଇଲ୍ୟାଣ୍ଡର। ତେଣୁ ତାଙ୍କୁ କୁହାଗଲା Alexander Selkirk is monarch here. Next ତିନି number, who did find charm in solitude? ଠିକ୍ ଅଛି। କେଉଁମାନେ ସଲିଟ୍ୟୁଡ଼ରେ ଚାମ୍ ମାନେ ସୌନ୍ଦର୍ଯ୍ୟତାକୁ ଖୋଜି ପାଉଥିଲେ? ଠିକ୍ ଅଛି। ସଲିଟ୍ୟୁଡ଼ ମାନେ ଏକୁଟିଆରେ କେଉଁମାନେ ସୌନ୍ଦର୍ଯ୍ୟକୁ ଖୋଜି ପାଉଥିଲେ? ତ ଏଠି କୁହାଯାଉଛି, the sages find charm in solitude. Sages କହିଲେ କ'ଣ? ମୁନି ଋଷିମାନେ କ'ଣ କରୁଥିଲେ ନା ସଲିଟ୍ୟୁଡ଼ରେ ଚାମ୍କୁ ଖୋଜି ପାଉଥିଲେ। ଠିକ୍ ଅଛି, ଚલો next, why were the beasts unfamiliar with Selkirk? ସେଲକିର୍କଙ୍କ ସହିତ ଅନଫ୍ୟାମିଲିୟର, ଫ୍ୟାମିଲିୟର କହିଲେ କ'ଣ? ଜଣାଶୁଣା। ଅନଫ୍ୟାମିଲିୟର କହିଲେ ଅଜାଣାଶୁଣା। ଠିକ୍ ଅଛି। ତ ବିଷ୍ଟ କହିଲେ କ'ଣ ନା ଯେଉଁ ଜନ୍ତୁ, ଜୀବଜନ୍ତୁମାନେ ଥିଲେ, ଠିକ୍ ଅଛି, ସେମାନେ କାହିଁକି ଜଣାଶୁଣା ନଥିଲେ, ଅନଫ୍ୟାମିଲିୟର? ତ the beasts were unfamiliar with Selkirk because he visited the island for the final time and he had never met them before. ଠିକ୍ ଅଛି। କ'ଣ ପାଇଁ ଜଣାଶୁଣା ଥିଲେ ନଥିଲେ? କାହିଁକି ନା ସେଲକିର୍କ ପ୍ରଥମ ଥର ପାଇଁ ସେ ଆଇଲ୍ୟାଣ୍ଡକୁ ଯାଇଛନ୍ତି ଆଉ ସେଇ ଆଇଲ୍ୟାଣ୍ଡରେ ୟା ପୂର୍ବରୁ କେହି ବି ମଣିଷ ନଥିଲେ। ତ ସେଇ ଯେଉଁ ପଶୁପକ୍ଷୀମାନେ କ'ଣ କେବେ ବି ଦେଖିନଥିଲେ ମଣିଷକୁ, ଆଉ ସେମାନଙ୍କର ଶରୀରର ଗଠନ ଆମର ଶରୀରର ଗଠନ ଅଲଗା ପ୍ରକାରର। ତେଣୁ ସେମାନେ କ'ଣ ଥିଲେ? ଅନଫ୍ୟାମିଲିୟର ଥିଲେ ସେଲକିର୍କଙ୍କ ସହିତ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଦେଖ, ପାଞ୍ଚ number, what did Selkirk appeal to the wind? ୱିଣ୍ଡକୁ କ'ଣ ଅପିଲ କରିଥିଲେ? ୱିଣ୍ଡକୁ କ'ଣ କହିଥିଲେ Selkirk? Selkirk appealed the wind to convey his message to his friends and relative who he could never meet in his life. ଠିକ୍ ଅଛି। ତ ସେଲକିର୍କ ମାନେ ୱିଣ୍ଡ ମାନେ ପବନକୁ କ'ଣ କହିଥିଲେ ଯେ ତାଙ୍କର ମେସେଜ ପହଞ୍ଚାଇ ଦେବା ପାଇଁ, ଠିକ୍ ଅଛି, ତାଙ୍କର ମେସେଜଟାକୁ ତାଙ୍କର ସାଙ୍ଗସାଥି ଏବଂ ତାଙ୍କର ରିଲେଟିଭ୍ ମାନଙ୍କ ପାଖକୁ ପହଞ୍ଚାଇ ଦେବା ପାଇଁ, who he could never meet in his life, ଯାହାକୁ କି ସେ କେବେ ମିଶି ନାହାନ୍ତି, ତାଙ୍କ ଜୀବନରେ କେବେ ବି ମିଶି ନାହାନ୍ତି। ଠିକ୍ ଅଛି, ଚલો next, which lines in the poem suggest that the island is no man's island? ଠିକ୍ ଅଛି। କେଉଁ ଲାଇନଟାରେ ଆମକୁ ଜଣାପଡ଼ୁଛି ଯେ ସେ ଆଇଲ୍ୟାଣ୍ଡରେ କେହି ବି ଲୋକ ବାସ କରୁନାହାନ୍ତି ବା କେହି ବି ଲୋକ ବାସ କରୁନଥିଲେ? ତ ଆନ୍ସର ହେବ, the line "I am monarch of all I survey, my right there is none to dispute, and I am out of humanity's reach, I must finish my journey alone" in the poem suggest that islands a no man's island. ମାନେ ଯେଉଁ ଲାଇନଟା କୁହାଯାଇଛି, "I am monarch of all I survey", ମୁଁ ଯାହା କିଛି ବି ଦେଖୁଛି ବା ଯାହା କିଛି ବି ଅନୁଭବ କରୁଛି, ସବୁଥିର ମୁଁ ହେଉଛି ସମ୍ରାଟ, and my right there is none to dispute, କେହି ବି ଏଠି ମୋ ରାଇଟ୍କୁ, ମୋର ଯେଉଁ ଅଧିକାରକୁ ବାଦ ବିବାଦ କରିବା ପାଇଁ ନାହାନ୍ତି, and I am out of humanity's reach, ମୁଁ ପୁରା ମଣିଷ ସମାଜର ମାନେ ପହଞ୍ଚ ବାହାରେ ଅଛି। ଠିକ୍ ଅଛି। I must finish my journey alone, ମୁଁ ଏକୁଟିଆ ମୋ ଜର୍ଣ୍ଣିକୁ ଫିନିଶ୍ କରିବା ପାଇଁ ପଡ଼ିବ ବା ଶେଷ କରିବା ପାଇଁ ପଡ଼ିବ। ଏଇ ଯେଉଁ ଲାଇନଟା, ଏଇଟା ସଜେଷ୍ଟ କରୁଛି ଯେ ସେ ଆଇଲ୍ୟାଣ୍ଡରେ କେହି ବି ମଣିଷ ନଥିଲେ, ନା କି? Next, what is the meaning of the line "They are so unacquainted with man" in stanza 2? Stanza 2 ରେ ଗୋଟେ ଲାଇନ୍ କୁହାଯାଇଛି, "They are so unacquainted with man." ଠିକ୍ ଅଛି। ମାନେ ଅନଆକ୍ୱେଣ୍ଟେଡ୍ କହିଲେ କ'ଣ? ଅପରିଚିତ। ମାନେ ସେମାନେ ଅପରିଚିତ ଥିଲେ ଲୋକମାନଙ୍କ ସହିତ, ମାନେ ବହୁତ ହି ଅପରିଚିତ। ତ ୟାର ମିନିଂଟା କ'ଣ? ତା ମିନିଂ ହେଉଛି, they are so unacquainted with man, Means the animals were not familiar with man. The animals belonged to a lonely, isolated island and they had not seen man before. ତ ୟାର ଅର୍ଥ ହେଉଛି ଯେ ସେଇଠି ଯେଉଁ ଏନିମଲ୍ ମାନେ, ସେଇଠି ଯେଉଁ ପଶୁମାନେ ବାସ କରୁଥିଲେ, ସେମାନେ କେବେ ବି ମଣିଷକୁ ଦେଖିନାହାନ୍ତି। ତ ସେମାନେ ଅପରିଚିତ ଅଛନ୍ତି ମଣିଷ ସହିତ, ନା କି? ଦ ଆନିମଲ୍ସ କେଉଁଠି ବିଲଙ୍ଗ କରୁଥିଲେ ନା ଗୋଟେ ଲୋନଲି ଆଇସୋଲେଟେଡ୍ ଆଇଲାଣ୍ଡ। ଆଇସୋଲେଟେଡ୍ କହିଲେ କ'ଣ ନା ଯେଉଁଟାକି ପରିତ୍ୟକ୍ତ ଆମେ କହିବା, ଠିକ୍ ଅଛି? ଯେଉଁଟାକି ଆମେ ଗୋଟେ ଜାଗାରେ ସେ ହେଇକି ରହିଥିବ, ସେ ବାହାରିବନି, ତାକୁ ଆଇସୋଲେଟେଡ୍ କହିବା, ଠିକ୍ ଅଛି? ତ ଆଇସୋଲେଟେଡ୍ ଆଇଲାଣ୍ଡରେ ସେମାନେ ରହୁଥିଲେ, ତ ସେମାନେ କେବେ ବି ଆଗରୁ ମଣିଷକୁ ଦେଖିନାହାନ୍ତି, ଠିକ୍ ଅଛି? ତ ଏହାର ମିନିଂ ହେଉଛି ସେୟା। Next, what hurried Selkirk back to despair? Despair କହିଲେ କ'ଣ ନା ଯେଉଁ ଭାଗ୍ୟକୁ ଆଦରିକି ଆସିଯିବାଟା, ଠିକ୍ ଅଛି? ନିରାଶା। ଡିସ୍ପେୟାର କହିଲେ ନିରାଶା, ଠିକ୍ ଅଛି? ତ Selkirk hurried back to despair when he recollected his past. The past memories made him so. ଠିକ୍ ଅଛି? ତ ମାନେ ଖୁବ୍ ଶୀଘ୍ର ସେଲକିର୍କ କ'ଣ କରିଥିଲେ ନା ନିରାଶା ମଧ୍ୟକୁ ଚାଲି ଆସିଥିଲେ। କେତେବେଳେ ଚାଲି ଆସିଥିଲେ ନା Selkirk hurried back to despair, ନିରାଶାକୁ ଚାଲି ଆସିଥିଲେ, when he recollected his past. ସେ ଯେତେବେଳେ ତାଙ୍କର ପାଷ୍ଟ ମାନେ ପୂର୍ବ ଘଟଣା ଗୁଡ଼ିକୁ ମନେ ପକାଉଥିଲେ, ତ ତାଙ୍କର ସେଇ ପାଷ୍ଟ ମେମୋରି, ତାଙ୍କର ସେଇ ପୂର୍ବ ମେମୋରି ଗୁଡ଼ାକ ତାଙ୍କୁ ନିରାଶା ଭିତରକୁ ଠେଲି ଦେଉଥିଲା, ନାଇଁ କି? Next, what did Selkirk want to do when evening approached? ଯେତେବେଳେ ଇଭିନିଂ ଆସୁଥିଲା, ଯେତେବେଳେ ସନ୍ଧ୍ୟା ସମୟ ଆସୁଥିଲା, ସେତେବେଳେ କ'ଣ କରୁଥିଲେ? ମାନେ ସେଲକିର୍କ କ'ଣ କରିବା ପାଇଁ ଚାହୁଁଥିଲେ? ତ when evening approach, ଯେତେବେଳେ ସନ୍ଧ୍ୟାବେଳ ଆସିଲା, Selkirk wanted to take rest in his cabin, ଯେଉଁଟାକି ରେଷ୍ଟିଂ ପ୍ଲେସ୍ ବା ତାଙ୍କର ଯେଉଁ ଛୋଟିଆ ଘରଟିଏ କରିଥିଲେ, ତାକୁ କ୍ୟାବିନ୍ ବୋଲି କୁହାଯାଏ। ତ ସେଠି ସେ ରେଷ୍ଟ ନେବା ପାଇଁ ଚାହୁଁଥିଲେ, ଠିକ୍ ଅଛି? ନେକ୍ସଟ 10 ନମ୍ବର ଦେଖ। Can you choose an alternative title for the poem? ଠିକ୍ ଅଛି, ଏ ପୋଏମ୍ ପାଇଁ ଆଉ ଗୋଟେ ଅଲ୍ଟରନେଟିଭ୍ ଟାଇଟଲ୍, ଆଉ ଗୋଟେ ଅଲଗା ଟାଇଟଲ୍ ତୁମେ ଚଏସ୍ କରିପାରିବ କି? ତ ଆମେ କରିପାରିବା। The alternative title of the poem may be Lamination in Exile. ଦେଖ, ଲାମିନେସନ୍ କହିଲେ କ'ଣ? ତମାନେ ତୁମର ସାର୍ଟିଫିକେଟ୍କୁ ଲାମିନେସନ୍ କରୁଛ, ତାହେଲେ କ'ଣ କରୁଛ? ଗୋଟେ ଜିନିଷ କଭର୍ କରୁଛ, ଠିକ୍ ଅଛି? ସେଭଳିଆ ଗୋଟେ କଭର୍ ଭିତରେ ଗୋଟେ କହିପାରିବ ତୁମେ ଗୋଟେ ବନ୍ଦ ଏରିଆ ଭିତରେ କ'ଣ ହେଉଛି? ଏକ୍ଜାଇଲ୍। ଏକ୍ଜାଇଲ୍ର ମିନିଂ ହେଉଛି ନିର୍ବାସନ। ତ ନିର୍ବାସନରେ ଗୋଟେ ବନ୍ଦ ଏରିଆ ଭିତରେ ବାସ କରିବାକୁ ଲାମିନେସନ୍ ଇନ୍ ଏକ୍ଜାଇଲ୍ ବୋଲି କୁହାଯାଏ, ଠିକ୍ ଅଛି? ବୁଝିପାରିଲ? ତ ନେକ୍ସଟ ଯିବା। Choosing the appropriate answer. ବିଟାରେ କହିଲା, the poem is about the plight of a person named, କୋଉଟା, କାହାର? ଏଠି ଆଲେକ୍ଜାଣ୍ଡାର ସେଲକିର୍କଙ୍କ ବିଷୟରେ କୁହାଯାଇଛି, ତ ଅପସନ୍ ସି ହେବ ଠିକ୍ ଆନ୍ସର। 2 number, I am dash of all I survey. Easily କରିଦେଇପାରିବ, I am monarch of all I survey, option D. Clear? Next ଆସ। The beast over the plain କ'ଣ କରୁଥିଲେ? The beast roam over the plain, option D ହେବ correct answer. 4 number, Oh had I the wings of a dash, how soon would I taste you again. ଠିକ୍ ଅଛି, ଏଠି ରହିଯାଇଛି, ଠିକ୍ ଅଛି, ଡ୍ୟାସ୍ ଫିଲ୍ଅପ୍ ଗୁଡ଼ାକ ଏଇଠି ଗୋଟେ ହେବ, ଠିକ୍ ଅଛି, ଟିକେ ଦେଖିନେବ। ତ Oh had I the wings of a dash, how soon would I taste you again. କାହାର ୱିଙ୍ଗସ୍ କଥା କହିଥିଲେ ଏଠି? ଡଭ୍, କପୋତ ପକ୍ଷୀର ଡେଣା ଭଳିଆ ମୋର ଥାନ୍ତା କି ବୋଲି ସେ କହିଥିଲେ। ତ ଅପସନ୍ ବି ହେବ ଠିକ୍ answer. Next, the itself lags behind the dash, the dash itself lags behind and the swift winged arrows of light. The tempest ମାନେ ତୋଫାନ। ଟେମ୍ପେଷ୍ଟ କହିଲେ କ'ଣ? ତୋଫାନ। ତ ତୋଫାନ ମଧ୍ୟ ପଛରେ ପଡ଼ିଯାଉଥିଲା, ନାଇଁ କି, ମନର ଗତି ଠାରୁ। ତ ଅପସନ୍ ଏ ହେବ ଠିକ୍ ଆନ୍ସର। 6 number, but the dash is gone to her nest. But the କ'ଣ ହେବ ଏଇ ଜାଗାରେ ନା sea fowl is gone to her nest. ଏଠି ଯେଉଁ ଡ୍ୟାସ୍ ଫିଲ୍ଅପ୍ ଯାକ ଏଇ ଗାର ଗୁଡ଼ା ରହିଯାଇଛି, ଠିକ୍ ଅଛି, ଦେଖିନେବ। ଅପସନ୍ ବି ହେବ correct answer, sea fowl. Next, let's appreciate the ପୋଏମ୍ରେ କହିଲା, what did the poet survey? Poet କ'ଣ ସର୍ଭେ କରିଥିଲେ, କ'ଣ ଅନୁଧ୍ୟାନ କରିଥିଲେ? The poet survey the lonely island and the vast sea around it. Poet ଅନୁଧ୍ୟାନ କରିଥିଲେ ଯେ ଇଏ ହେଉଛି ଗୋଟେ କ'ଣ ଲୋନଲି ଆଇଲାଣ୍ଡ, ଏକୁଟିଆ ଗୋଟେ ଆଇଲାଣ୍ଡ, ଠିକ୍ ଅଛି, ଦ୍ୱୀପ, ଯାହାର କି ଚାରି ପାଖରେ ବହୁତ ବଡ଼ ସି, ମାନେ ଭାଷ୍ଟ ସି, ପୁରା ବହୁତ ମାନେ ବଡ଼ ସମୁଦ୍ର ବ୍ୟାପି ରହିଛି। 2 number, why did the poet remember the sages? ଠିକ୍ ଅଛି, ମାନେ ସେଜେସ୍ ମାନଙ୍କୁ କାହିଁକି ଏଠି ପୋଏଟ୍ ରିମେମ୍ବର, ମନେ ପକାଇଛନ୍ତି? କ'ଣ ପାଇଁ ମୁନି ଋଷିମାନଙ୍କୁ ମନେ ପକାଇଛନ୍ତି? He remember the sages because they got pleasure in solitude, but he did not any pleasure in solitude. କ'ଣ ପାଇଁ ମନେ ପକାଇଲେ? କାହିଁକିନା ସେମାନେ ଏକୁଟିଆପଣରେ ଖୁସି ପାଉଥିଲେ। କେଉଁମାନେ? ମୁନି ଋଷିମାନେ। କିନ୍ତୁ ଏଠି ପୋଏଟ୍ କୌଣସି ଖୁସି ଏଠି ପାଇନାହାନ୍ତି। ଆଲେକ୍ଜାଣ୍ଡାର ସେଲକିର୍କ ଏଠି ଏକୁଟିଆରେ କେବେ ବି ଖୁସି ପାଇନାହାନ୍ତି। ତେଣୁ ସେ ମନେ ପକାଇଥିଲେ ଯେ ସେମାନେ କେମିତି ଖୁସି ପାଉଥିଲେ, ମୋତେ ତ କିଛି ଖୁସି ଦେଖିବା ପାଇଁ ମିଳୁନି। Next, how does the poet describe the island in the second stanza? Second stanzaରେ ଏଇ ଯେଉଁ ଦ୍ୱୀପଟିକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି poet? The island is very lonely without the human being. ଠିକ୍ ଅଛି, କୌଣସି ଗୋଟିଏ ଲୋକ ବି ନଥିଲା ହ୍ୟୁମାନ୍ ବିଙ୍ଗ ବିନା, ଏଇଟା ବହୁତ ହି ଏକୁଟିଆ ଥିଲା island. It is far from the human being, only beast and bird live there. ଏଇଟା ହେଉଛି ବହୁତ ଦୂରରେ ଥିଲା ଯେଉଁ ହ୍ୟୁମାନିଟି ଠାରୁ, ମାନେ ମଣିଷ ସମାଜ ଠାରୁ ବହୁତ ଦୂରରେ ଥିଲା ଏବଂ କେବଳ ପଶୁ ଆଉ ପକ୍ଷୀମାନଙ୍କ ବସା ଥିଲା ଏଇ ଯେଉଁ କ'ଣ ଦ୍ୱୀପଟି। That is a no man's island. ଆଉ ଇଏ ଥିଲା ଗୋଟେ ନୋ ମେନ୍ସ ଆଇଲାଣ୍ଡ, ମାନେ କେହି ବି ଲୋକ ସେଠି ନଥିଲେ। ନେକ୍ସଟ 4 number, what are the divine qualities bestowed upon man? କେଉଁ କ୍ୱାଲିଟିଟା ମଣିଷ ଉପରେ ଆଶୀର୍ବାଦ ଭଳିଆ ବର୍ଷି ଯାଇଛି ବା ଆଶୀର୍ବାଦ ସ୍ୱରୂପ ପ୍ରାପ୍ତ ହେଇଛି? କ'ଣ ନା society, friendship and love are the divine qualities bestowed upon the man. ଠିକ୍ ଅଛି, ସୋସାଇଟି ସମାଜ, ଫ୍ରେଣ୍ଡସିପ୍ ବନ୍ଧୁତା ଏବଂ ଲଭ୍ ଭଲ ପାଇବା, ଏସବୁ ମଣିଷ ଉପରେ ଗୋଟେ ଗୋଟେ ସ୍ୱର୍ଗୀୟ ଆଶୀର୍ବାଦ ଭାବରେ ପ୍ରାପ୍ତ ହେଇଛି ମଣିଷକୁ, ନାଇଁ କି? ଚାଲ next, why does the poet like the wisdom of age? କ'ଣ ପାଇଁ ୱିଜଡମ୍ ଅଫ୍ ଏଜ୍କୁ ପୋଏଟ୍ ପସନ୍ଦ କରିଛନ୍ତି? ମାନେ ଯେଉଁ ବୃଦ୍ଧ ବ୍ୟକ୍ତିମାନଙ୍କ ଠାରୁ କିଛି ଶିଖିବାର ଆଶାକୁ କାହିଁକି ପସନ୍ଦ କରିଛନ୍ତି? The poet likes the wisdom of age because their wisdom gives wise advice that he can spend his days happily. କ'ଣ ପାଇଁ ନା ଦେଖ, ଆମଠୁ ଯେଉଁ ବୟସ୍କ ବ୍ୟକ୍ତିମାନେ ଥିବେ, ତାଙ୍କଠୁ ଯଦି ଆମେ କିଛି ଆଡ଼ଭାଇସ୍ ନେବା, କାହିଁକିନା ତାଙ୍କେ ଜୀବନ ବଞ୍ଚିକି ଯାଇଛନ୍ତି, କେମିତି ଜୀବନଟାକୁ ଜିଆଯାଏ ସେମାନେ ଅନୁଭବ କରିଛନ୍ତି, ଦୁଃଖକୁ ଅନୁଭବ କରିଛନ୍ତି, ସୁଖକୁ ବି ମଧ୍ୟ ଅନୁଭବ କରିଛନ୍ତି। ତାହେଲେ ତାଙ୍କ ଅନୁଭବରୁ ଯଦି ଆମେ କିଛି ଶିଖିବା, ତାହେଲେ ନିଶ୍ଚିତ ଭାବେ ଆମର ଲାଇଫଟାକୁ ଆମେ ଆଉ ଟିକେ ସୁଧାରି ପାରିବା ଆଉ ଆମେ ହ୍ୟାପିଲି ବଞ୍ଚିପାରିବା, ନାଇଁ କି? ତେଣୁ ଏଠି ପୋଏଟ୍ ସେଟା ଲାଇକ୍ କରିଥିଲେ। Next, what is the poet's prayer to the winds? ମାନେ ୱିଣ୍ଡକୁ କ'ଣ କହିଥିଲେ ପୋଏଟ୍? ଠିକ୍ ଅଛି, ଯେଉଁ ପବନକୁ କ'ଣ ପ୍ରେ କରିଥିଲେ? The poet the winds to bring good news of place which he can never visit. ଠିକ୍ ଅଛି, ଭଲ ଖବର ନେଇକି ଆସିବା ପାଇଁ ସେ ୱିଣ୍ଡକୁ କହିଥିଲେ, ଯେଉଁ ପ୍ଲେସ୍କୁ ସେ କେବେ ବି ପହଞ୍ଚି ପାରିନାହାନ୍ତି ବା ଭିଜିଟ୍ କରିନାହାନ୍ତି। Also appeals the wind to convey his message of solitude to his friends whom he can never meet in his life. ଆଉ କ'ଣ କହିଥିଲେ ନା ତାଙ୍କର ଯେଉଁ ସାଙ୍ଗମାନଙ୍କୁ ନେଇକି ତାଙ୍କର ମେସେଜଟାକୁ, ତାଙ୍କର ଯେଉଁ ଏକୁଟିଆପଣର ମେସେଜଟାକୁ ପହଞ୍ଚାଇବା ପାଇଁ, ଯେଉଁମାନଙ୍କୁ କି ସେ କେବେ ତାଙ୍କ ଜୀବନରେ ମିଶି ନାହାନ୍ତି। ଠିକ୍ ଅଛି, ତ ନେକ୍ସଟ ଦେଖ 7 number, why does the poet says that the tempest itself lags behind? କ'ଣ ପାଇଁ ପୋଏଟ୍ ଏମିତି କହିଲେ ଯେ ତୁଫାନ ମଧ୍ୟ ପଛରେ ପଡ଼ିଯିବ ବୋଲି କାହିଁକି କହିଛନ୍ତି? The poet says that the tempest itself lags behind because the flight of the mind is so swift that it can win the tempest. ଠିକ୍ ଅଛି, କ'ଣ ପାଇଁ ଏମିତି କହିଲେ ଯେ ତୋଫାନ ମଧ୍ୟ ପଛରେ ପଡ଼ିଯିବ? କାହିଁକି ନା ମାଇଣ୍ଡର ଯେଉଁ ମନର ଯେଉଁ ଗତିଟା, ଫ୍ଲାଇଟ୍ ଅଫ୍ the mind, ଠିକ୍ ଅଛି, ମନର ଯେଉଁ ଉଡ଼ାଣଟା, ଫ୍ଲାଇଟ୍ କଲେ କ'ଣ ଉଡ଼ାଣ, ଏତେ ତୀବ୍ର, ସୁଇଫ୍ଟ କଲେ ଏତେ ତୀବ୍ର ଯେ ଏଇଟା କ'ଣ ଗୋଟେ ତୋଫାନକୁ ମଧ୍ୟ ହରାଇ ଦେଇପାରିବ, ତୋଫାନଠୁ ମଧ୍ୟ ଜିତି ଯାଇପାରିବ। ବୁଝିପାରିଲ? ତ ଇଏ ଥିଲା ତୁମର ଯେତିକ ବି କୋଶ୍ଚିନ୍ ଆନ୍ସର୍ ଥିଲା, କୋଶ୍ଚିନ୍ ଗୁଡ଼ାକ ଥିଲା ତୁମର ବହିରେ ଆଲେକ୍ଜାଣ୍ଡାର ସେଲକିର୍କ ଚାପ୍ଟରରୁ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଆଉ ବୁଝି ମଧ୍ୟ ପାରିଥିବ। ଯଦି ବି କୌଣସି ଜାଗାରେ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାଇ ପାରିବ। ତ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରି ରଖିବ। ତା ସହିତ ତୁମମାନେ ଯଦି ଚାହୁଁଛ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଏଠି ତୁମମାନଙ୍କୁ ଦିଆଯାଇଛି ୱେବସାଇଟ୍ www.odiastudyroom.in। ଏଠିକି ଯାଅ, ତୁମମାନଙ୍କୁ ନାଇନ୍ଥ କ୍ଲାସ୍ର ସବୁ ଚାପ୍ଟରର ପିଡିଏଫ୍ ସେଠି ମିଳିଯିବ, ଯେଉଁ ଚାପ୍ଟରର କ୍ଲାସ୍ ଆମର ସରିଲାଣି। ବୁଝିପାରିଲା? ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, କ୍ଲିକ୍ କରିକି ଡାଇରେକ୍ଟ ପହଞ୍ଚି ପାରିବ। ଚାଲ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।